ସ୍ଥଳଭାଗ ଅତିକ୍ରମ କଲା ଗଭୀର ଅବପାତ। ଦୀଘା ନିକଟରେ ସ୍ଥଳଭାଗ ଛୁଇଁଲା ଗଭୀର ଅବପାତ। ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ଉପକୂଳ ଅତିକ୍ରମ କଲା ଏବଂ ସନ୍ଧ୍ୟା 7ରୁ ରାତି 8ଟା ଭିତରେ ଅତିକ୍ରମ କଲା ଗଭୀର ଅବପାତ। ସନ୍ଧ୍ୟା 7ରୁ ରାତି 8ଟା ଭିତରେ ଏହି ଗଭୀର ଅବପାତଟି ସ୍ଥଳଭାଗ ଅତିକ୍ରମ କରିଛି ଏବଂ ଦୀଘା ନିକଟରେ ସ୍ଥଳଭାଗ ଛୁଇଁଲା ଗଭୀର ଅବପାତ। ତେବେ ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ଉପକୂଳ ଅତିକ୍ରମ କଲା, କିନ୍ତୁ ପ୍ରଭାବ ଏହାର ଉତ୍ତର ଓଡ଼ିଶା ଉପରେ ଜାରି ରହିବ। ଯେଉଁ କଥା ବର୍ତ୍ତମାନ ଆଲର୍ଟ ଜାରି କରାଯାଇଛି, ବିଭିନ୍ନ ଅଞ୍ଚଳ ଉତ୍ତର ଓଡ଼ିଶାର ଚାରୋଟି ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି, ରେଡ୍ ଆଲର୍ଟ ଜାରି କରାଯାଇଛି। ସେସବୁ ସ୍ଥାନରେ ପ୍ରବଳ ବର୍ଷା ରହିବ। ତେବେ ସ୍ଥଳଭାଗ ଅତିକ୍ରମ କରିଛି ଗଭୀର ଅବପାତ। ସନ୍ଧ୍ୟା 7ରୁ ରାତି 8ଟା ଭିତରେ ଅତିକ୍ରମ କରିଛି ଗଭୀର ଅବପାତ। ଦୀଘା ନିକଟରେ ଉତ୍ତର ଓଡ଼ିଶା ଉପକୂଳ ଅତିକ୍ରମ କଲା ଏବଂ ସ୍ଥଳଭାଗ ଛୁଇଁଲା ଗଭୀର ଅବପାତ। ପଶ୍ଚିମବଙ୍ଗ ଉତ୍ତର ଓଡ଼ିଶା ଉପକୂଳ ଅତିକ୍ରମ କଲା। ଦୀଘା ନିକଟରେ ସ୍ଥଳଭାଗ ଛୁଇଁଲା ଗଭୀର ଅବପାତ। ସନ୍ଧ୍ୟା 7ରୁ ରାତି 8ଟା ଭିତରେ ଅତିକ୍ରମ କଲା ଗଭୀର ଅବପାତ। ପୂର୍ବରୁ ସେହି ସମୟ ହିଁ ନିର୍ଦ୍ଧାରଣ କରାଯାଇଥିଲା। ପୂର୍ବରୁ କୁହାଯାଇଥିଲା କି ଗଭୀର ଅବପାତରେ ପରିବର୍ତ୍ତନ ହେବା ପରେ 7ରୁ 8 ଘଣ୍ଟା ସମୟ ନେବ ଏହା ସ୍ଥଳଭାଗ ଛୁଇଁବା ପାଇଁ। ଏବଂ ବର୍ତ୍ତମାନ ଯାହା ସୂଚନା ଆସିଛି, ସନ୍ଧ୍ୟା 7ରୁ ରାତି 8ଟା ଭିତରେ ଅତିକ୍ରମ କରିଛି ଗଭୀର ଅବପାତ। ଦୀଘା ନିକଟରେ ସ୍ଥଳଭାଗ ଛୁଇଁଲା ଗଭୀର ଅବପାତ ଏବଂ ପଶ୍ଚିମବଙ୍ଗ ଉତ୍ତର ଓଡ଼ିଶା ଉପକୂଳ ଅତିକ୍ରମ କରିଛି। ତେବେ ଦୀଘା ନିକଟରେ ସ୍ଥଳଭାଗ ଛୁଇଁବା ପରେ ବର୍ତ୍ତମାନ ତାର ପ୍ରଭାବ ମଧ୍ୟ ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହେଉଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା, ଆମ ପ୍ରତିନିଧି ସତ୍ୟଜିତ ସେନାପତି ଫୋନ ଲାଇନରେ ମଧ୍ୟ ଅଛନ୍ତି। ସତ୍ୟଜିତ, ଜାଣିବାକୁ ଚାହିଁବୁ, ଗଭୀର ଅବପାତ ତ ସ୍ଥଳଭାଗ ଛୁଇଁ ସାରିଛି, ଅତିକ୍ରମ କରିବା ନେଇକି ଖବର ମଧ୍ୟ ଅଛି, ପ୍ରଭାବ ୟାର କଣ କେମିତି ବର୍ତ୍ତମାନ ବାଲେଶ୍ୱରରେ?
ଦେଖନ୍ତୁ, ଯାହା ଯେ ଯୋଉ ଅବପାତରେ ବର୍ତ୍ତମାନ କ୍ରସ୍ କରିଛି ଏବଂ ତାର ପ୍ରଭାବ ଯଦି ଦେଖିବା, ଯୋଉଭଳି ଆକଳନ କରାଯାଉଥିଲା ପ୍ରଥମରୁ ଯେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ସେ ବର୍ଷା ମଧ୍ୟ ଦେଖିବାକୁ ମିଳୁଛି। କାରଣ ଏତେ ଜୋରରେ ବର୍ଷା ହଉଛି ଯେ ରାସ୍ତାର ଭିଜିବିଲିଟି ମଧ୍ୟ କମିଯାଉଛି। ତେଣୁ କହିପାରିବା ଗୋଟେ ପ୍ରକାର ଯୋଉ ଆକଳନ କରାଯାଉଥିଲା ଯେ ପ୍ରବଳ ବର୍ଷା ହେବ, ସେ ପ୍ରବଳ ବର୍ଷା ହେଉଛି। ଏବଂ ତା ସହିତ ପବନ କଥା କୁହାଯାଉଥିଲା, ଯାହା ଆମେ ଅନୁଭବ କରୁଛୁ 40ରୁ 50 କିଲୋମିଟର ବା 50ରୁ ଅଧିକ ମଧ୍ୟ ମଝିରେ ମଝିରେ ପବନ ମଧ୍ୟ ଅନୁଭୂତ ହଉଛି ସାଧାରଣତଃ ସମୁଦ୍ର କୂଳ ଅଞ୍ଚଳକୁ। କିନ୍ତୁ ବର୍ଷା କଥା କହିବା, ସବୁଠୁ ଟେନସନ ସବୁଠୁ ରହିଥିଲା ନଜର ଯେ ବର୍ଷା କେତେ ପରିମାଣରେ ହଉଛି, କାରଣ ଉପରେ ନିର୍ଭର କରେ ବନ୍ୟା ପରିସ୍ଥିତି ପରବର୍ତ୍ତୀ ସମୟରେ। ତେଣୁ ବର୍ଷାର କଥା କହିବା, ଯୋଉଭଳି ଆକଳନ କରାଯାଉଥିଲା ସେଇ ଅନୁସାରେ ବାଲେଶ୍ୱରରେ ବର୍ଷା ହଉଛି, ଉପରମୁଣ୍ଡା ସାଧାରଣତଃ ମୟୂରଭଞ୍ଜ ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ହଉଛି ଯାହା ଖବର ଅଛି। ତେଣୁ ମୋଟାମୋଟି କହିପାରିବା ଯେ ବର୍ତ୍ତମାନ ଯୋଉ ଅବପାତଟି ରହିଛି ସେ ସ୍ଥଳଭାଗ ଛୁଇଁଲାଣି ଏବଂ ତାପରେ ଯୋଉ ପ୍ରଭାବ ଯୋଉ ଅନୁସାରେ ତାର ଗତି ରହିବ ଏବଂ ସେଇ ଅନୁସାରେ ଯୋଉ ବର୍ଷାର ଆଗାମୀ 24 ଘଣ୍ଟା ପାଇଁ ଯୋଉ ବର୍ଷାର ଆଲର୍ଟ ଜାରି କରାଯାଇଛି ଏବଂ ଏଇ ଯୋଉ ପ୍ରବଳ ବର୍ଷା ହେବ ଏହା ଉପରେ ଗୋଟେ ଯୋଉ ଆଶଙ୍କା କରାଯାଉଛି ଯେ ବନ୍ୟା ପରିସ୍ଥିତି ଉପୁଜି ଯାଇପାରେ।
ବିଲକୁଲ ସତ୍ୟଜିତ, ଅଧିକ ଆଲୋଚନା କରିବି ଆପଣଙ୍କ ସହ। ନିରୁପମା ମଧ୍ୟ ଆମ ସହିତ ଫୋନ ଲାଇନରେ ଅଛନ୍ତି। ନିରୁପମା, ପୂର୍ବର ଆକଳନ ବର୍ତ୍ତମାନ କିଛି ଅଂଶରେ ସତ୍ୟ ପ୍ରମାଣିତ ହେଲାଣି, ବର୍ତ୍ତମାନର କଣ ଆକଳନ ଗଭୀର ଅବପାତ ଗଲା ପରେ?
ଦେଖନ୍ତୁ, ଯୋଉ ଆକଳନ କରିଥିଲା ପୂର୍ବରୁ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେ ସନ୍ଧ୍ୟା ସୁଦ୍ଧା ଏହା ଦୀଘା ନିକଟରେ ଓଡିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବ। ବର୍ତ୍ତମାନ ଯାହା ସୂଚନା ରହିଛି ଯେ ସନ୍ଧ୍ୟା 7ଟାରୁ 8ଟା ମଧ୍ୟରେ ଏହା ଓଡିଶା ଉପକୂଳ ଅତିକ୍ରମ କରିଛି ଏବଂ ସମାନ ଦିଗରେ ଆମେ ଯଦି କହିବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଏହା ବର୍ତ୍ତମାନ ଆମେ ଯଦି କହିବା ପଶ୍ଚିମବଙ୍ଗ, ଉତ୍ତର ଓଡିଶା ଏବଂ ଝାଡଖଣ୍ଡ ଏବଂ ଏହାପରେ ଉତ୍ତର ଛତିଶଗଡ ଆଡକୁ ମୁହାଁଇବ ବୋଲି ଯାହା ସ୍ପଷ୍ଟ ହୋଇଛି। ତେବେ ଆସନ୍ତା 24 ଘଣ୍ଟା ପାଇଁ ଯାହା କହୁଛନ୍ତି ରାଜ୍ୟରେ ପ୍ରଭାବ ରହିବାକୁ ପଡିବ। ଅର୍ଥାତ୍ ଆଜି ସନ୍ଧ୍ୟାରୁ ଯଦିଓ ଉତ୍ତର ଓଡିଶାରେ ପ୍ରବଳ ବର୍ଷା ବର୍ତ୍ତମାନ ମଧ୍ୟ ଆରମ୍ଭ ହୋଇଯାଇଥିବ ଏବଂ ବର୍ଷା ଦେଖିବାକୁ ମିଳିବ। ଆଜି ରାତିରେ ମଧ୍ୟ ପବନର ବେଗ ଅଧିକ ରହିବ ଏବଂ ଯାହା କୁହାଯାଉଛି ପ୍ରାୟ 50ରୁ 55 କିଲୋମିଟର ଏବଂ ଗଷ୍ଟି ସୁଇଙ୍ଗ କୁହାଯାଉଛି 65ରୁ 75 କିଲୋମିଟର ପର୍ଯ୍ୟନ୍ତ ବଢିପାରେ। ଯେଉଁ ସମୁଦ୍ର ତଟବର୍ତ୍ତୀ ବା ଯେଉଁଠି ସ୍ଥଳଭାଗ ଛୁଇଁଛି ତାର ନିକଟବର୍ତ୍ତୀ ଅଞ୍ଚଳରେ ପବନର ବେଗ ଅଧିକ ରହିବ। ଏବଂ ଏହା ସହ ଆମେ ଯଦି କହିବା ଆସନ୍ତା କାଲି ମଧ୍ୟ ଆମେ ଯଦି କହିବା ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡିଶାରେ ଅଧିକ ପ୍ରଭାବ ପଡିବ। ଏଥିପାଇଁ ଝାରସୁଗୁଡା, ସୁନ୍ଦରଗଡ, କେଉଁଝର, ସମ୍ବଲପୁର, ଦେଓଗଡ, ବରଗଡ, ସୋନପୁର ଏବଂ ବଲାଙ୍ଗୀର ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପାଖାପାଖି 7ରୁ 20 ସେଣ୍ଟିମିଟର ବର୍ଷା ରହିବ। ସେହିଭଳି ମୟୂରଭଞ୍ଜ, ଅନୁଗୁଳ, ବୌଦ୍ଧ, କଳାହାଣ୍ଡି, ନୂଆପଡା, ଢେଙ୍କାନାଳ ଓ ନବରଙ୍ଗପୁରରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଅର୍ଥାତ୍ ଉତ୍ତର ଉପକୂଳରେ ବର୍ଷାର ପ୍ରଭାବ କମିବ। ପଶ୍ଚିମ ଆଭ୍ୟନ୍ତରୀଣ ଓଡିଶାରେ ବାଲେଶ୍ୱର ଆମେ ଯଦି କହିବା ବର୍ଷାର ପ୍ରଭାବ ବଢିବ ଆସନ୍ତାକାଲି ଏବଂ ଧୀରେ ଧୀରେ 21 ତାରିଖରୁ ବର୍ଷାର ପରିମାଣ ରାଜ୍ୟରେ କମ ହେବ।
କରାଯାଇଛି। ବର୍ତ୍ତମାନ ସେ ଅଞ୍ଚଳକୁ ଆଲର୍ଟ ମଧ୍ୟ କରାଯାଇଛି। ରେଡ୍ ଆଲର୍ଟରେ ଯେଉଁ ସବୁ ଜିଲ୍ଲାକୁ ରଖାଯାଇଛି ସେ ଅଞ୍ଚଳରେ ପ୍ରଶାସନିକ ସତର୍କତା ନେଇକି ନିଶ୍ଚିତ ଭାବରେ ଗୋଟେ ବର୍ତ୍ତମାନ ସମସ୍ତେ ଆଲର୍ଟ ମୋଡରେ ଅଛନ୍ତି। ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ। ତେବେ ସତ୍ୟଜିତ, ଯେଉଁ କଥା ବର୍ତ୍ତମାନ କୁହାଯାଇଛି ଏବଂ ବର୍ଷା ତ ଆରମ୍ଭ ହୋଇଗଲାଣି ଆପଣ କହୁଛନ୍ତି, ପ୍ରଶାସନିକ ସତର୍କତା ଏବଂ ଲୋକଙ୍କ ଭିତରେ ଭୟ କଣ କେମିତି ବର୍ତ୍ତମାନ ସେଠାରେ?
ପୁଣି ଥରେ କହି ରଖୁଛୁ, ସ୍ଥଳଭାଗ ଅତିକ୍ରମ କଲା ଗଭୀର ଅବପାତ। ଦୀଘା ନିକଟରେ ସ୍ଥଳଭାଗ ଛୁଇଁଲା ଗଭୀର ଅବପାତ ଏବଂ ପଶ୍ଚିମବଙ୍ଗ ଉତ୍ତର ଓଡ଼ିଶା ଉପକୂଳ ଅତିକ୍ରମ କରିଛି ଗଭୀର ଅବପାତ। ପୂର୍ବରୁ ଯେଉଁ କଥା କୁହାଯାଇଥିଲା ବାରମ୍ବାର ଆଇଏମଡି ତରଫରୁ ଯେ ଯେତେବେଳେ ଗଭୀର ଅବପାତର ରୂପ ନେଇ ସାରିବ ତା ପରବର୍ତ୍ତୀ ସମୟରେ 7ରୁ 8 ଘଣ୍ଟା ଭିତରେ ଏହା ସ୍ଥଳଭାଗ ଛୁଇଁବା ନେଇ ଆକଳନ କରାଯାଇଥିଲା। କିନ୍ତୁ ପୂର୍ବର ଆକଳନ ଥିଲା ବାଲେଶ୍ୱର ଏବଂ ପଶ୍ଚିମବଙ୍ଗ ମଝିରେ, ମାନେ ଦୀଘା ନିକଟରେ ଏହା ଲ୍ୟାଣ୍ଡଫଲ୍ କରିବ, ମାନେ ସ୍ଥଳଭାଗ ଛୁଇଁବ। ସେଇ ଆକଳନ ହିଁ ସଠିକ ବର୍ତ୍ତମାନ ପ୍ରମାଣିତ ହୋଇଛି। ଦୀଘା ନିକଟରେ ସ୍ଥଳଭାଗ ଛୁଇଁଛି ଗଭୀର ଅବପାତ, କିନ୍ତୁ ଏହାର ପ୍ରଭାବରେ ବାଲେଶ୍ୱରରେ ପ୍ରବଳ ବର୍ଷା ଆରମ୍ଭ ହୋଇସାରିଛି ଏବଂ ପ୍ରଶାସନିକ ସତର୍କତା ମଧ୍ୟ ସେଇ ହିସାବରେ ପୂର୍ବରୁ କରିବା ପାଇଁ କୁହାଯାଇଥିଲା। ଯେହେତୁ ଆଲର୍ଟ ରଖାଯାଇଥିଲା 4 ଜିଲ୍ଲାକୁ ଏବଂ 4 ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ସେ ନେଇକି ଯେଉଁ କଥା କହିଥିଲେ ଯେ ସମସ୍ତେ ଆଲର୍ଟରେ ରୁହନ୍ତୁ, ସତର୍କ ଏବଂ ସଜାଗ ରହିବା ନେଇ ମୁଖ୍ୟମନ୍ତ୍ରୀ କହିଥିଲେ। ତେବେ ବାଲେଶ୍ୱର ଜିଲ୍ଲାରେ 280 ମିଲିମିଟର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଜିଲ୍ଲା ପ୍ରଶାସନ ଏବଂ 4ଟି ବ୍ଲକର 5000 ଲୋକଙ୍କୁ ସ୍ଥାନାନ୍ତର କରାଯିବାକୁ ଲକ୍ଷ୍ୟ ରଖାଯାଇଛି। 2ଟି ଏନ୍ଡିଆର୍ଏଫ୍, 4ଟି ଓଡ୍ରାଫ୍ ଟିମ୍କୁ ବସ୍ତା, ବାଲିଆପାଳ, ଭୋଗରାଇ, ଜଳେଶ୍ୱରରେ ମୁତୟନ କରାଯାଇଛି। ସେପରି ଅଗ୍ନିଶମର 4ଟି ଟିମ୍କୁ ଦକ୍ଷିଣ ବାଲେଶ୍ୱରରେ ମୁତୟନ କରାଯିବ। ତେବେ 4ଟି ବ୍ଲକର 220 ଗାଁ ପ୍ରଭାବିତ ହେବା ନେଇ ପୂର୍ବାନୁମାନ କରିଛି ଜିଲ୍ଲା ପ୍ରଶାସନ। 120 ବାତ୍ୟା ଆଶ୍ରୟସ୍ଥଳ ଏବଂ ସ୍କୁଲ ପ୍ରସ୍ତୁତ ଅଛି। ଏବେ ସୁଦ୍ଧା 40ଟି ଆଶ୍ରୟସ୍ଥଳୀରେ ଲୋକେ ରହିଛନ୍ତି, ସେମାନଙ୍କୁ ରନ୍ଧାଖାଦ୍ୟ ଯୋଗାଇ ଦିଆଯାଉଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡି ସେଣ୍ଟରକୁ ବନ୍ଦ ଘୋଷଣା କରାଯାଇଛି। 45ଟି ବୋଟ୍ ସହ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବୋଟ୍ ବି ପ୍ରସ୍ତୁତ ଅଛି। ପ୍ରତି ବ୍ଲକରେ ଜଣେ ଜଣେ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ସହ ମୁଖ୍ୟାଳୟରେ ସେମାନଙ୍କୁ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଏବେ ଆମେ ସବୁ କଣ୍ଟ୍ରୋଲରେ ଅଛି ଏବେ ପର୍ଯ୍ୟନ୍ତ, ବଟ୍ ଆମକୁ ରାତିରେ ବେଶୀ ବର୍ଷା ଆସିବାର ଚାନ୍ସ ଅଛି। ଆମ ପାଇଁ ଗୋଟେ ଭଲ ଜିନିଷ କି ଟିକେ ଯୋଉ ତାର ଇଏ ଥିଲା, ଇମ୍ପାକ୍ଟ ଥିଲା, ସେଟା ଟିକେ ଉପରୁ ଅପୱାର୍ଡ ଯାଇକି ଟିକେ ଦୀଘା ସାଇଡରେ ଯାଇଛି। ବଟ୍ ତାହେଲେ ବି ନର୍ଥ ବାଲେଶ୍ୱରରେ ବେସିକାଲି ବହୁତ ବର୍ଷା ହେବ, ବେଶୀ ବର୍ଷା ହେବ ରାତିରେ। ଆମେ ଇଭାକୁଏସନ ପ୍ଲାନ୍ କରୁଛୁ, ଲୋକ ଇଭାକୁଏଟ୍ ହଉଛନ୍ତି, ପାଖାପାଖି 4 ଟୁ 5 ହଜାର ଲୋକ ଇଭାକୁଏଟ୍ ହେବେ, ଯୋଉ କଚ୍ଚା ଘରେ ରହୁଛନ୍ତି ଏବଂ ଯୋଉ ସବମର୍ଜ ଏରିଆରେ ରହୁଛନ୍ତି ତାଙ୍କୁ ଇଭାକୁଏଟ୍ କରିଛୁ। ଆମେ ଚୁଡା ଏବଂ ରାସନ ସବୁ ପହଞ୍ଚାଇ ଦେଇଛୁ, ଲାଇଟର ବ୍ୟବସ୍ଥା କରାଯାଇଛି, କିଛି ଅସୁବିଧା ହେବନି। ଆମକୁ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଏକ୍ସେସ୍ ଏନଡିଆରଏଫ ର ଓଡ୍ରାଫ ଟିମ୍ ଦେଇଛି, ଯୋଉ ଏବେ ପହଞ୍ଚିବ, ତାଙ୍କୁ ବି ଆମେ ସ୍ପେସିଫିକ ଷ୍ଟ୍ରାଟେଜିକ ଲୋକେସନ୍ସରେ ରଖିବୁ। और जो हमारे पीडब्ल्यूडी ର ଲୋକ ଅଛନ୍ତି और ଫାୟାର ର ଲୋକ ଅଛନ୍ତି, ଫରେଷ୍ଟ ର ଲୋକ ଅଛନ୍ତି, ସେ ରୋଡ କ୍ଲିୟରାନ୍ସ और ଟାଟା ପାୱାର ର ଲୋକ ଇଲେକ୍ଟ୍ରିସିଟି ଇଏ ପାଇଁ ସବୁ ରେଡି ଅଛନ୍ତି। ଓଭରନାଇଟ୍ ଅଲ୍ ସିନିୟର, ସବୁ ସିନିୟର ଅଫିସର, ଆମେ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ସିନିୟର ଅଫିସର ପ୍ଲେସ୍ କରିଛୁ, ସେ ଓଭରନାଇଟ୍ ସେଠି ରହିବେ और ସବୁ କୋଅର୍ଡିନେଟ କରିବେ, କିଛି ଇସ୍ୟୁ ହେବ ନାହିଁ।
ତେବେ ଆସନ୍ତା 3 ଦିନ ବନ୍ଦ ରଖାଯାଇଛି ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡି କେନ୍ଦ୍ରକୁ ଏବଂ ଓଡ଼ିଶା ଉପକୂଳ ଯେହେତୁ ଅତିକ୍ରମ କରିସାରିଛି ଗଭୀର ଅବପାତ, କିନ୍ତୁ ପ୍ରଭାବ ଏହାର ବାଲେଶ୍ୱରରେ ବର୍ତ୍ତମାନ ପରିଲକ୍ଷିତ ହେବା ଆରମ୍ଭ କରିଗଲାଣି। ବଡ଼ ବର୍ଷା ଯେଉଁ କଥା ପୂର୍ବରୁ ଆକଳନ କରାଯାଉଥିଲା, ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଯାଇଛି ବାଲେଶ୍ୱରରେ।